ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ଆରଡବ୍ଲ୍ୟୁ ଡିଭିଜନର ସହକାରୀ ଯନ୍ତ୍ରୀ ପ୍ରମୋଦ ବେହୁରିଆଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବି ଚାଲିଛି ଚଢ଼ାଉ। ଭୋଗରାଇର 3 ମହଲା କୋଠା ଏବଂ ଭଦ୍ରକ ଟାଉନରେ ଥିବା 2 ମହଲା କୋଠା, ମଧୁସୂଦନପୁରରେ ଥିବା ପୈତୃକ ଘରେ ବି ଚଢ଼ାଉ ଜାରି ରହିଛି। ଭଦ୍ରକ ଅର୍ଣ୍ଣାପାଳ ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ବାସୁଦେବପୁରରେ ଥିବା ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ କରୁଛି ଭିଜିଲାନ୍ସ। ବାଲେଶ୍ୱର ସୋରରେ ଥିବା ଅଫିସରେ ବି ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ଟିମ୍ରେ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି ଏବଂ 4 ଜଣ ଇନ୍ସପେକ୍ଟର ରହିଥିବା ସୂଚନା ମିଳୁଛି। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ଆରଡବ୍ଲ୍ୟୁ ଡିଭିଜନର ସହକାରୀ ଯନ୍ତ୍ରୀ। ଏନେଇ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, କେଉଁ ଆଧାରରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ କେତେବେଳୁ ଚଢ଼ାଉ କରାଗଲାଣି, କେତେ ଜଣିଆ ଟିମ୍ ବର୍ତ୍ତମାନ ସାମିଲ ହୋଇଛନ୍ତି?
ଯଦି ଆଧାର କଥା ଆମେ ଗାୟତ୍ରୀ ପ୍ରଥମେ କହିବା, ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ବା ତା ଆଧାର ହିଁ ଏହା ରହିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ସେଇ ଅଭିଯୋଗ କ୍ରମେ ଆଜି ରେଡ୍ ହୋଇଛି ଏବଂ ଆଜି ଭୋର ଭୋରୁ ଏ ରେଡ୍ ହୋଇଛି। ବର୍ତ୍ତମାନ ଯଦି କହିବା, ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ମିଳିଛି, ବାଲେଶ୍ୱର ଏବଂ ଭଦ୍ରକର ମୋଟ 5ଟି ଜାଗାରେ ଏକକାଳୀନ ରେଡ୍ କରାଯାଇଛି। ସେଥିମଧ୍ୟରୁ ଯଦି କହିବା, ଭଦ୍ରକର ଗୋଟେ 3 ମାଲା ବିଶିଷ୍ଟ ଘର ତାଙ୍କର ରହିଛି ଭୋଗରାଇରେ, କ୍ଷମା କରିବେ, ଭଦ୍ରକରେ ଗୋଟେ ତାଙ୍କର ରହିଛି, ଭଦ୍ରକ ଟାଉନରେ ଗୋଟେ 3 ମାଲା ବିଶିଷ୍ଟ କୋଠା ରହିଛି। ଏହା ସହିତ ଭଦ୍ରକରେ ତାଙ୍କ ନେଟିଭ ଗାଁ ରହିଛି ବା ଯୋଉଠି ପୈତୃକ ଘର ରହିଛି ଭଦ୍ରକ ମଧୁସୂଦନପୁରରେ, ସେଠି ମଧ୍ୟ ରେଡ୍ ହେଉଛି। ମାର୍କେଟ କମ୍ପ୍ଲେକ୍ସ ଅଛି ଗୋଟେ ଭଦ୍ରକରେ, ସେଠି ମଧ୍ୟ ରେଡ୍ ଚାଲିଛି। ତାଙ୍କର ଜଣେ ସମ୍ପର୍କୀୟଙ୍କ ଘର ବାସୁଦେବପୁର ଭଦ୍ରକ ଅଞ୍ଚଳରେ, ସେଠି ରେଡ୍ ଚାଲିଛି। ଏବଂ ପଞ୍ଚମ ସ୍ଥାନ ହେଉଛି ତାଙ୍କର ଅଫିସ ଯୋଉଠି ଯାହା ରହିଛି, ସେ ଜାଗାରେ ମଧ୍ୟ ରେଡ୍ ହୋଇଛି। ଭୋର ଭୋର ରେଡ୍ ହୋଇଛି। ବର୍ତ୍ତମାନ ପାଖାପାଖି 3 ଘଣ୍ଟା 3.5 ଘଣ୍ଟା ତଳେ ରେଡ୍ ଆରମ୍ଭ ହୋଇଛି। ରେଡ୍ରୁ କିଛି ସେମିତି ଜିନିଷ ମିଳିଛି ବା ନାହିଁ ଆପତ୍ତିଜନକ ଜିନିଷ, ତାହା ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଆମେ ଯାହା ଦେଖୁଛୁ, ଭିଜିଲାନ୍ସର ସ୍ଥିତି ଦେଖୁଛୁ, ଭିଜିଲାନ୍ସର ତଦନ୍ତର ତରିକା ଦେଖୁଛୁ, ଅଳ୍ପ ସମୟ ପରେ ସେସବୁ ତଥ୍ୟ ମିଳିବା ଆରମ୍ଭ ହୋଇଯିବ। ଏବଂ ନିହାତି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଉ ରେଡ୍ଟି ହୋଇଛି, ଯଦି ବାସ୍ତବିକ ସମ୍ପୃକ୍ତ ଅଭିଯୁକ୍ତ ଜଣକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥାନ୍ତେ, ତେବେ ତାହା ମଧ୍ୟ ସାମ୍ନାକୁ ଆସିବ। ତେବେ ଏତିକି ଜାଗାରେ ରେଡ୍ ହୋଇଛି ଏବଂ ୟାଠୁ ଅଧିକା ଜାଗାରେ ଯଦି ପ୍ରମୋଦଙ୍କର କୌଣସି ଠିକଣା ମିଳେ ବା ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥାଇ ପାରନ୍ତି, ଏ ବାବଦରେ ସମ୍ୟକ ସୂଚନା ବି ଭିଜିଲାନ୍ସକୁ ମିଳେ, ତେବେ ରେଡ୍ର ସଂଖ୍ୟା ବଢିବ ଏବଂ ଟିମ୍ର ସଂଖ୍ୟା ମଧ୍ୟ ବଢିବ। ଏହି ଘଟଣାରେ ବର୍ତ୍ତମାନ ଜଣେ ଆଡିସନାଲ ଏସପିଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାଙ୍କ ନେତୃତ୍ୱରେ 4 ଜଣ ଡିଏସପି ଏବଂ 4 ଜଣ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି ତଦନ୍ତର। ଯଦି ଆଡିସନାଲ ଏସପିଙ୍କୁ ଇନଭଲଭ କରାଯାଇଛି, ଏଠି ଅନୁମାନ କରାଯାଉଛି ଗାୟତ୍ରୀ ଯେ ରେଡ୍ର ପରିସୀମା ବା ପରିଧି ବହୁତ ବ୍ୟାପକ ରହିବ ଏବଂ ସେମିତି କୌଣସି ବଡ ଧରଣର ରେଡ୍ ନହେଲେ ବା ସେମିତି କୌଣସି ବଡ ଧରଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଆଶଙ୍କା ନହେଲେ ଆଡିସନାଲ ଏସପିଙ୍କୁ ଇନଭଲଭ କରାଯାଏ ନାହିଁ। ସାଧାରଣତଃ ଡିଏସପି ଲେଭେଲର ଅଧିକାରୀ ହିଁ ଏଥିରେ ଇନଭଲଭ ହେଇକି ରେଡ୍ କରିଥାନ୍ତି। ତେଣୁ ଅନୁମାନ କରାଯାଉଛି ବହୁତ ବ୍ୟାପକ ପରିମାଣର ସମ୍ପତ୍ତି ଠାବ ହେବାର ଅଛି ଏବଂ ଯାହାର ସୂଚନା ଆମେ କହିବା ଅଳ୍ପ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ମିଳିବା ଆରମ୍ଭ ହୋଇଯିବ।
ଯେ ମୋଟାମୋଟି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ କରାଯାଉଛି ଏବଂ ଯେଉଁ ତଥ୍ୟ ଆପଣ ଦେଉଛନ୍ତି, ମୋଟ 5ଟି ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଆଗକୁ ମଧ୍ୟ ଚଢ଼ାଉ ଜାଗା ମଧ୍ୟ ଆହୁରି ବଢ଼ିପାରେ। ଯଦି କିଛି ତଥ୍ୟ ସାମ୍ନାକୁ ଆସେ, ତେବେ ଆଗକୁ ମଧ୍ୟ ଆହୁରି ଅନ୍ୟ ସ୍ଥାନରେ ଚଢ଼ାଉ କରାଯିବାର ମଧ୍ୟ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ନଭେଶ କୁମାର ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ଆରଡବ୍ଲ୍ୟୁ ଡିଭିଜନର ସହକାରୀ ଯନ୍ତ୍ରୀ ପ୍ରମୋଦ ବେହୁରିଆଙ୍କ ଘରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ମୋଟ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ସମୟ ସରିଛି।